ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023, ୟାନି ଏପ୍ରିଲ ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ସିଂହ, ମନକୁ ସଦାସର୍ବଦା ନିଜ ଆୟତ୍ତ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଯଦି କିଛି କୌଣସି କ୍ଷେତ୍ରରେ ହଉ ବା କୌଣସି ବ୍ୟକ୍ତିକୁ ଦେଇଛନ୍ତି ବା କିଛି ଅର୍ଥ ପାଇବାର ଅଛି, ଏ ମାସରେ କିଛି ଅର୍ଥ ଲାଭ ଅଛି। ବା ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଶ୍ୱାସରେ ଧୋକା ଲାଗିପାରେ। ଚାହେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ନିଜର ମନ କଥାକୁ କାହାରି ଆଗରେ ପ୍ରକାଶ କରିବେନି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଧନ, ସେଥିରେ ମଧ୍ୟ ଲାଭବାନ ହେବେ। ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ ଏବଂ ପଦପଦବୀ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେଉଛି। ବହୁ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ ନିଶ୍ଚିତ ରୂପରେ ଉପଶମ ପ୍ରାପ୍ତି ହେଉଛି। ନିଜର ଅନୁଭବ ଅନୁଭୂତି ଯୋଗୁଁ ଅନେକ ପ୍ରକାର ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶ୍ୱଶୁରାଳୟରେ, ବନ୍ଧୁବର୍ଗରେ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ରୋଗରୁ ଆରୋଗ୍ୟତା ହେବେ। ପିତା ପୁତ୍ର ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଇଗୋକୁ ତ୍ୟାଗ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିସମ୍ପାତ ଦେଖାଦେବ। କୌଣସି କାର୍ଯ୍ୟକ୍ଷେତ୍ର ପାଇଁ ବା ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି ଦୂରଯାତ୍ରା କରି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ନିମିତ୍ତ ଚାହୁଁଛନ୍ତି, ନିଶ୍ଚିତ ରୂପରେ ସଫଳତା ହେବ ଏବଂ ଯାତ୍ରା ମଧ୍ୟ ହେବ ଏବଂ ଯାତ୍ରାରେ ଲାଭବାନ ମଧ୍ୟ ହେବେ। ସେଥିରେ ଅର୍ଥନୈତିକ କ୍ଷେତ୍ର ଲାଭ ହେବ, କର୍ମ ମାନ ସମ୍ମାନରେ ମଧ୍ୟ ଲାଭ ଅଛି, ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ଯେଉଁମାନେ ଚଳଚ୍ଚିତ୍ର କ୍ଷେତ୍ରରେ ଥିଲେ ବା ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟରେ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଗାର୍ମେଣ୍ଟସ୍ କ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ଯେଉଁମାନେ ମଡେଲର ଥିଲେ, ସେମାନଙ୍କ ମଧ୍ୟ ଲାଭବାନ ପାଇବେ। କିଛି ଭୂସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କଲେ ସେଥିରେ ସଫଳତା ମଧ୍ୟ ମିଳିବ ଭୂସମ୍ପତ୍ତି କ୍ଷେତ୍ରରେ। କିନ୍ତୁ ମନେ ରଖିଥିବା ଦରକାର, ପୌତ୍ରିକ ଭୂସମ୍ପତ୍ତି ଉପରେ ଟିକେ ବାଧା ଆସିପାରେ ବା ନିଜର ଜନ୍ମ କଲା ମା ହୁଅନ୍ତୁ, ଆଈ ମା ହୁଅନ୍ତୁ, ନାନୀ ମା ହୁଅନ୍ତୁ, ଦାଦି ମା ହୁଅନ୍ତୁ ବା ଜେଜେମା ହୁଅନ୍ତୁ, ଯାହା ଆପଣ ଡାକୁଛନ୍ତି, ସେମାନଙ୍କ ତରଫରୁ ଯାହା କୁହନ୍ତି ମାତୃପିତାମହ, ମାତୃପିତାମହୀ, ଏମାନଙ୍କ କ୍ଷେତ୍ରରୁ କିଛି ଭୂସମ୍ପତ୍ତି ପ୍ରାପ୍ତ ହେବାର ସମ୍ଭାବନା ଅଛି ଏବଂ କୌଣସି ବି ବିବାହ ଶୁଭମାଙ୍ଗଲ୍ୟ କାର୍ଯ୍ୟରେ ଏମାନଙ୍କ ଦ୍ୱାରା ମଧ୍ୟ ସଫଳତା ଦେଖାଦେବ। ତଥାପି ନିଜର ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କଲେ ନିଶ୍ଚିତ ରୂପରେ ଏପ୍ରିଲ ମାସଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ, କାରଣ ଧର୍ମ କାର୍ଯ୍ୟରେ ରତ ରହିବେ, ଦେବତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ଅଛି। ଜଏଣ୍ଟ ପେନ୍ ଦେଖା ଦେଇପାରେ। ପାଦ, ଆଣ୍ଠୁ ଜଏଣ୍ଟ ପେନ୍, ୟୁଟ୍ରେସ୍, ପେଟ ଜନିତ ରୋଗରେ ଟିକେ ପୀଡ଼ା ପାଇପାରନ୍ତି।
ସେଥି ସକାଶେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ପାଣିରେ ରକ୍ତଚନ୍ଦନ, କେଶରକୁ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ ତୁଳସୀ ଗଛ ମୂଳରେ ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଗୁଡ଼ ନୈବେଦ୍ୟ କରନ୍ତୁ। ମାତା ପିତାଙ୍କୁ ଭକ୍ତିର ସହିତ ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଗୃହରେ ହୁଅନ୍ତୁ ବା ପଡ଼ୋଶୀରେ ହୁଅନ୍ତୁ, ବୃଦ୍ଧ ବ୍ୟକ୍ତି ଥିବେ, ସେମାନଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ ପ୍ରତ୍ୟେକ ରବିବାର ଅନ୍ୟଥା ଗୁରୁବାର ଦିନ। ସେଥିରେ ଆପଣଙ୍କୁ ଯଥେଷ୍ଟ ଆଶୀର୍ବାଦ ମିଳିବ, ସଫଳତା ମଧ୍ୟ ମିଳିବ। କ'ଣ ପାଖରେ ରଖିଲେ ଆପଣ ବିଜୟ ପ୍ରାପ୍ତି ହେବ? ରକ୍ତ ଚନ୍ଦନ କାଠ ଖଣ୍ଡେ, କେଶର ଏବଂ 5ଟି ଲବଙ୍ଗ ଏକତ୍ରିତ କରି ନାଲି କପଡ଼ାରେ ବାନ୍ଧି ପାଖରେ ରଖନ୍ତୁ। ବରଗଛ ମୂଳରେ ରବିବାର, ଗୁରୁବାର ଦିନ ଅଟା ଏବଂ ଚିନି ଶୁଖିଲା ମିକ୍ସ କରି ଦାନ କରନ୍ତୁ। ସେଥିରେ ଆପଣଙ୍କର ସଫଳତା ମିଳିବ, ବିଜୟ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏବେ ଜାଣିଲେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସରେ କେମିତି କଟିବ ଦିନ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।